ବଢ଼ିବାରେ ଲାଗିଛି ବଣୁଆ ହାତୀଙ୍କ ଆତଙ୍କ। ବାରମ୍ବାର ହାତୀ ଆକ୍ରମଣ ଖବର ପ୍ରକାଶ ପାଉଥିଲେ ମଧ୍ୟ ହାତୀ ଆତଙ୍କ କମିବାରେ ଲାଗୁନି କିମ୍ବା ବନ ବିଭାଗ ହାତୀ ଆକ୍ରମଣ ରୋକିବାରେ ସଫଳ ହେଉନି, ଯାହାର ଫଳସ୍ୱରୂପ ସାଧାରଣ ଜନତାଙ୍କୁ ଅନେକ କ୍ଷୟକ୍ଷତି ସହିବାକୁ ପଡୁଛି। ସମ୍ବଲପୁର ଜିଲ୍ଲା ସଦର ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଯୁଯୋମୁରା ବ୍ଲକର ବାରଲୋଇ ଗ୍ରାମରେ ବଣୁଆ ହାତୀ ଉପଦ୍ରବ ଘଟଣା ରୋକିବାରେ ବନ ବିଭାଗ ଫେଲ୍ ମାରୁଛି। ଏଥିପାଇଁ ନିତିଦିନିଆ ଏହି ଗ୍ରାମରେ ବଣୁଆ ହାତୀ ଉପଦ୍ରବରେ ଲୋକଙ୍କ ନିଦ ହଜିଯାଇଛି। ଏଥିସହ ବହୁ କ୍ଷୟକ୍ଷତି ହେଉଥିବାରୁ ଏନେଇ ଅନେକ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଗତକାଲି ରାତିରେ ମଧ୍ୟ ବାରଲୋଇ ଗ୍ରାମରେ ବଣୁଆ ହାତୀ ଲୋକଙ୍କ ଘର ଭାଙ୍ଗିଥିବା ନେଇ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ବାରଲୋଇ ଗ୍ରାମରେ ରହୁଥିବା ଜୟନ୍ତ ସାହୁଙ୍କ ଘରକୁ ବଣୁଆ ହାତୀ ଉପଦ୍ରବ କରି ଭାଙ୍ଗି ଦେଇଛି। ଏଥିରେ ଘରେ ଥିବା ବିଭିନ୍ନ ଜିନିଷପତ୍ର ତଥା ସାମଗ୍ରୀ ନଷ୍ଟ ହୋଇଛି। ତେବେ ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳକୁ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।